ଯଦି ମାର୍କେଟରୁ ଆଣିକି ଆପଣ ଖାଉଛନ୍ତି ତେଲ ଛଣାଛଣି ଜିନିଷ, ତେବେ ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ରେସିପିଟିକୁ। ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲାଇଫ୍କୁ। ଆଜିର ରେସିପିରେ ଅଟାର ବହୁତ ସୁନ୍ଦର ଆଇଟମ୍ଟେ ପିଲାମାନଙ୍କଠୁ ଆରମ୍ଭ କରିକି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ଆଉ ଖାଇବାକୁ ବି ବହୁତ ଟେଷ୍ଟ। ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ତେବେ ଚାଲନ୍ତୁ ଆରମ୍ଭ କରିନେବା ଆଜି।
ପ୍ରଥମେ ଆମେ ଏଠି ନେଇ ନେବା 2ରୁ 3 ସ୍ପୁନ୍ର ସୁଜି। ତାକୁ ଆମେ ଆଡ଼୍ କରିବା ଦହି ସହିତ। ସୁଜି ଆପଣ ଏଠି କଞ୍ଚା କି ଭଜା ନେଇପାରିବେ। 2 ସ୍ପୁନ୍ରେ ଯଦି ଆପଣ ଦେଉଛନ୍ତି ସୁଜି, 1.5 ଚାମଚ ଦେଇଦିଅନ୍ତୁ ଦହିକୁ। ଦହି ଆଉ ସୁଜିକୁ ଏଠି ଭଲ ଭାବରେ ଆମେ ମିକ୍ସ କରିନେବା। ସେଥିରେ ଦେଇନିଅନ୍ତୁ ହାଫ୍ ସ୍ପୁନ୍ର ଲୁଣ। ଲୁଣ ଏଠି ମୁଁ କେବଳ ସୁଜି ମାପରେ ହିଁ ଦେଇଛି। 1ରୁ 2 ଚାମଚ ଦେଇଦେବା ଏଠି ପାଣି। ଭଲ ଭାବରେ ଏଠି ମିକ୍ସ କରିନେବା, ଯେମିତିକି ଆମ ବ୍ୟାଟରଟି ଭଲ ଭାବରେ ଏଠି ମିକ୍ସ ହେଇଯିବ। ସୁଜି ଆମର ଫୁଲିବା ପାଇଁ ସେଥିରେ ଆମେ ଦେଇନେବା ହାଫ୍ ସ୍ପୁନ୍ର ଇନୋ। ଅଳ୍ପ ପାଣି ଦେଇକି ତାକୁ ଆମେ ଫର୍ମେଟିଂ ପାଇଁ ଛାଡ଼ିଦେବା। ଆମର ଏଠି ବ୍ୟାଟରଟି ରେଡ଼ି ହେଇଯାଇଛି। ଏବେ ଆମେ ତାକୁ 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବା। ମୁଁ ନେଇ ନେଇଛି ଏଠି କିଛି ଗୁଡ଼। ଗୁଡ଼କୁ ମେଲ୍ଟ କରିବା ପାଇଁ ଆମେ ଦେଇଦେବା ସେଥିରେ ଗରମ ପାଣି। ତାକୁ ମେଲ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତାକୁ ଟିକେ ଏମିତି ସବୁକୁ ସ୍ପୁନରେ ଆପଣ ପ୍ରେସ୍ କରିନେବେ, ଯାହାଫଳରେ କି ଆମର ଜଲ୍ଦି ଗୁଡ଼ଟା ମେଲ୍ଟ ହେଇଯିବ। 2ରୁ 3 ମିନିଟ୍ ଭିତରେ ଆମର ଗୁଡ଼ଟି ଏଠି ପୁରା ମେଲ୍ଟ ହେଇଯାଇଛି। ଯେହେତୁ ଆମେ ଗୁଡ଼ରେ ଗରମ ପାଣି ଦେଇ ଗୁଡ଼ଟା ଆମର ଥଣ୍ଡା ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। 10ରୁ 15 ମିନିଟ୍ ପରେ ଆମର ଏଠି ସୁଜିଟି ବଢ଼ିଆ ଭାବରେ ଟିକେ ଫୁଲି ଯାଇଛି। ଅଟା ବଲରେ ଯଦି ସୁଜି ଦେଇକି ଆପଣ କରିବେ, ତାହେଲେ ସେଟା ବହୁତ କ୍ରିସ୍ପି ହେବ। ଏବେ ଆମେ ସେଥିରେ ଆଡ଼୍ କରିବା ଅଟା, କ୍ୱାଣ୍ଟିଟି ଅନୁସାରେ ଲୁଣ, ଭଲ ବାସ୍ନା ଆଉ ଟେଷ୍ଟ ପାଇଁ ପାନମହୁରି। ପାନମହୁରି ଏଠି ମୁଁ 1 ସ୍ପୁନ୍ ନେଇଛି। ଏବେ ଆମେ ସେଥିରେ ଆଡ଼୍ କରିନେବା ଗୁଡ଼। ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିବା ପାଇଁ ଏଠି ଆପଣ 10ରୁ 15 ମିନିଟ୍ ତାକୁ ଭଲ ଭାବରେ ଏଠି ମିକ୍ସ କରିନେବେ। ଗୁଡ଼ର ପାଣି ଦେଲା ପରେ ଯଦି ଆପଣଙ୍କୁ ପାଣି ଏଠି ଦରକାର ପଡ଼ିବ, ଏଠି ଆମେ ଆଡ଼୍ କରିନେବା କିଛି ପାଣି। ଏଠି ତାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ, ଯେମିତି ଦହି, ସୁଜି ଆଉ ଅଟା ଭଲ ଭାବରେ ମିକ୍ସ ହେଇଯିବ। ଆମର ଏଠି ଅଟାଟି ଭଲ ଭାବରେ ରେଡ଼ି ହେଇଗଲା। ଦେଖନ୍ତୁ, ଅଟାର କନସିଷ୍ଟେନ୍ସି ବେଶୀ ରଖିବେନି, ଏତିକି ହିଁ ବହଳିଆ ରଖନ୍ତୁ। ଏବେ ମୁଁ ଗ୍ୟାସ୍ରେ ବସାଇ ନେଇଛି ଗୋଟେ କଡ଼େଇ। ସେଥିରେ ଦେଇନେବା କିଛି ରିଫାଇନ୍ ଅଏଲ୍। ଅଏଲ୍କୁ ଆମେ ଏଠି ଟିକେ ଗରମ କରିନେବା। ଅତି ବେଶୀ ଟେମ୍ପରେଚର୍ କରିବେନି, ଯେମିତିକି ପକେଇଲା ମାତ୍ରେ ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ଆମର ଏଠି ତେଲଟି ଗରମ ହେଇଯାଇଛି। ଏବେ ଆମେ ହାତକୁ ଭଲ ଭାବରେ ଧୋଇକି ଦେଇନେବା, ସେଥିରେ ଅଟାର ବଲ୍ ରେଡ଼ି କରିନେବା। ଯେପର୍ଯ୍ୟନ୍ତ ଅଟାର ବଲ୍ଟି ଆମର ଉପରକୁ ନ ଉଠି ଆସିଛି, ତାକୁ ବିଲକୁଲ ବି ଚଲେଇବେନି। ସବୁ ଗୁଡ଼ିକୁ ଏମିତି ପକେଇ ନିଅନ୍ତୁ। ଯେତେବେଳେ ଆମର ଅଟା ବଲ୍ଟି ହେଇଯିବ, ସେ ଆପେ ଆପେ ଉପରକୁ ଉଠି ଆସିବ। ଆମର ଏଠି ଟିକେ ହାଲକା ବ୍ରାଉନ୍ ପଡ଼ି ଆସିଲାଣି। ଏବେ ଆମେ ତାକୁ ଓଲଟେଇ ନେବା। ଦେଖନ୍ତୁ, ଆମର ଏଠି ହେଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍ଟାକୁ ଏଠି ମିଡ଼ିୟମ୍ ରଖିବେ, ନହେଲେ ଭିତରେ କଞ୍ଚା ରହିଯିବ। ତାକୁ ଏମିତି ବାରମ୍ବାର ଟିକେ ଚଲେଇ ନେବେ। ଦେଖନ୍ତୁ, ଏଠି ବିଲକୁଲ ତେଲରେ ବି ଲାଗିବନି ଆଉ ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଆସିବ। ଯେହେତୁ ଆମେ ଏଟାରେ ଚିନି ନ ୟୁଜ୍ କରିକି ଗୁଡ଼ ୟୁଜ୍ କରିଛନ୍ତି, ଡାଇବେଟିସ୍ ଲୋକ ବି ୟାକୁ ଖାଇପାରିବେ। ପିଲାମାନଙ୍କୁ ଦିଅନ୍ତୁ, ବହୁତ ହେଲ୍ଦି ଆଇଟମ୍।
ମୋର ତ ଏଠି କମ୍ପ୍ଲିଟ୍ ହେଇଯାଇଛି। ଆପଣମାନେ ନିଶ୍ଚୟ ଘରେ ତାକୁ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ।